ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ଆଶୀର୍ବାଦ ପାଉଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉ, ମହିମା ହେଉ। ଅଧିକାଂଶ ଲୋକମାନେ ନିଜ ଘରେ ରହିବା ପାଇଁ ଭୟ କରୁଛନ୍ତି। ପିଲା ଲୋକଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ପ୍ରକାର ବିଷୟ ନେଇକରି ଭୟ ଭିତରେ ଅଛନ୍ତି। ନିଜ ପରିବାର ଲୋକ, ପଡ଼ିଶା ଘର ଲୋକକୁ ଦେଖିକରି କେତେ ଜଣ ଭୟରେ ରହୁଛନ୍ତି। ଶୈତାନକୁ, ଅଶୁଚି ଆତ୍ମା ଗଣକୁ ଭାବିକରି ସେମାନେ କେତେ ଲୋକ ଭୟ ଭିତରେ ଅଛନ୍ତି। ନିଜ ଘରେ ରହିବା ପାଇଁ ଭୟ। ଆହୁରି କେତେ ଲୋକ ଭୟଙ୍କର ରୋଗ ହେଇଯାଉଛି, ଏଠାରୁ ମୁଁ କେମିତି ଉଦ୍ଧାର ପାଇବି, ମରିଯିବି କି ବୋଲିଲା ପରି ମରଣ ଭୟ। ରାସ୍ତାରେ ଚାଲିବା ବେଳେ ଭୟ, ବସିଲେ ଭୟ, ସବୁବେଳେ ଭୟ। ଏହି ପ୍ରକାର ଭୟ ଭିତରେ ଆପଣମାନେ ଅଛନ୍ତି କି? ଆପଣମାନେ ଭୟ କରିବାର ନାହିଁ। ଆପଣମାନେ ଭୟ କରିବା ବେଳେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କର ବାକ୍ୟକୁ ସ୍ମରଣ କରନ୍ତୁ। ଗୀତସଂହିତା 56ରେ, ଗୀତସଂହିତା 56ର 3 ପଦରେ ଲେଖା ହେଇଛି, ମୁଁ ଭୀତ ହେବା ସମୟରେ ତୁମ ଉପରେ ନିର୍ଭର ରଖିବି। ମୁଁ ଭୀତ ହେବା ସମୟରେ ତୁମ୍ଭ ଉପରେ ନିର୍ଭର ରଖିବି। ଦାଉଦ ଏ ବାକ୍ୟକୁ କହୁଛନ୍ତି। ତାର ଉପରେ ଲେଖା ହେଇଛି, ହେ ପରମେଶ୍ୱର, ମୋତେ ଦୟା କର, କାରଣ ମୋହର ଶତ୍ରୁ ମୋତେ ଗ୍ରାସ କରିବାକୁ ଉଦ୍ୟତ। ସେ ସାରା ଦିନ ଯୁଦ୍ଧ କରି ମୋ ପ୍ରତି ଉପଦ୍ରବ କରଇ। ମୋହର ଶତ୍ରୁଗଣ ଦିନ ସାରା ମୋତେ ଗ୍ରାସ କରିବାକୁ ଉଦ୍ୟତ, କାରଣ ଦର୍ପରେ ମୋ ବିରୁଦ୍ଧରେ ଯୁଦ୍ଧକାରୀ ଲୋକ ଅନେକ। ଏହି ପ୍ରକାର ଦାଉଦଙ୍କ ବିରୋଧରେ ଅନେକ ଲୋକ ଆସିଲେ, ମାତ୍ର ସେ କହୁଛନ୍ତି, ମୁଁ ଭୀତ ହେବା ସମୟରେ ତୁମ ଉପରେ ନିର୍ଭର ରଖିବି। ମୋର ପ୍ରିୟମାନେ, ଆପଣମାନେ ବି ସଦାପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। ସବୁ ଭୟ ଭୀତଟାରେ ଆପଣମାନଙ୍କୁ ପ୍ରଭୁ ଦୂର କରି ଶାନ୍ତିରେ ରହିବା ପାଇଁ ଦେବେ। ବାକ୍ୟରେ, ବାଇବଲରେ ଜଣେ ବ୍ୟକ୍ତି ଏହି ପ୍ରକାର ବେଶୀ ଭୟ କରିଥିଲେ। ଆଦି ପୁସ୍ତକ 32ରେ ଲେଖା ହେଇଛି। ଆଦି ପୁସ୍ତକ 32ରେ 7 ପଦରେ ଲେଖା ହେଇଛି, ତହିଁରେ ଯାକବ ଅତିଶୟ ଭୀତ ଓ ଉଦ୍ବିଗ୍ନ ହେଲା। ପୁଣି ସଙ୍ଗୀ ଲୋକମାନଙ୍କୁ ଓ ଗୋମେଷାଦି ସମସ୍ତ ପଳ ଓ ଓଟମାନଙ୍କୁ ଭିନ୍ନ ଭିନ୍ନ ଦୁଇ ଦଳ କରି କହିଲା। ଦେଖନ୍ତୁ, ତହିଁରେ ଯାକବ ଅତିଶୟ ଭୀତ ଓ ଉଦ୍ବିଗ୍ନ ହେଲା। ଯାକବ ତାଙ୍କର ଭାଇ ଏଷୌକୁ ଭେଟିବା ପାଇଁ ସେ ବାହାରି ଆସିଥିଲା। ଆସିଲା ବେଳେ ତାଙ୍କର ଭାଇ ପାଖରେ, ନିଜ ଭାଇ ପାଖରେ ସେ ଦୂତମାନଙ୍କୁ ପଠାଇ କରି କହୁଛନ୍ତି, ତୁମର ଭାଇ ଯାକବ ତୁମ ନିକଟକୁ ଆସିବେ ପରି ଖବର ପଠାଇବା ସମୟରେ ସମ୍ବାଦ ପଠାଇଥିଲା। ଏଷୌ ତାଙ୍କର ବିରୋଧରେ ତାଙ୍କୁ ଭେଟିବା ପାଇଁ 400 ଲୋକ ସାଙ୍ଗରେ ଆସିଥିଲେ। ଏହା ଶୁଣିକରି ଯାକବ ଅତିଶୟ ଭୟଭୀତ ହେଲେ। ଯାକୁବ ଅତିଶୟ ଭୀତ ଓ ଉଦ୍ବିଗ୍ନ ହେଲା। ସେ ଭୟ କରି ତାଙ୍କର ସ୍ତ୍ରୀ ମାନେ, ପିଲାମାନେ, ଦାସ ଦାସୀ, ମେଷ ସବୁକୁ, ଓଟ ମାନେ ସବୁକୁ ସେ ଆସିକି ବଧ କରିଦେବ, ମତେ ଚୂର୍ଣ୍ଣ କରିଦେବ, ମତେ ପୁରା ପୁରା ନଷ୍ଟ କରିଦେବ, ଆହୁରି ମୁଁ ଏ ଜଗତରେ ବଞ୍ଚି ପାରିବି କି ନାହିଁ, ଏହି ପ୍ରକାର ସେ ବେଶୀ ଭୟଭୀତ ହେଲା। ସେ ସାଙ୍ଗେ ସାଙ୍ଗେ କଣ କଲା? ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲା। ସେ ଯେତେବେଳେ ଭୟଭୀତ ହେଲା, ସେତେବେଳେ ପ୍ରଭୁଙ୍କର ସମ୍ମୁଖରେ ସେ ଆଣ୍ଠୁ ମାଡ଼ି ପ୍ରାର୍ଥନା କଲା। ଆହୁରି ପ୍ରଭୁ ତାଙ୍କର ପାଇଁ ଦେଇଥିବା ସବୁ ପ୍ରତ୍ୟେକ ବାକ୍ୟକୁ ସେ ସ୍ମରଣ କଲା, ପ୍ରଭୁଙ୍କର ଉପରେ ନିର୍ଭର ରଖିଲା। ତାର ତଳେ ଲେଖା ହେଇଛି, 11 ପଦରେ ବି ଲେଖା ହେଇଛି, ତୁମ୍ଭେ ଏହି ଦାସ ପ୍ରତି ଯେଉଁ ସମସ୍ତ ଦୟା ଓ ଯେଉଁ ସମସ୍ତ ବିଶ୍ୱସ୍ତତା ପ୍ରକାଶ କରିଅଛ, ମୁଁ ତହିଁର ଅଳ୍ପ ମଧ୍ୟ ପାଇବାକୁ ଯୋଗ୍ୟ ନୁହେଁ। ଯେହେତୁ ନିଜର ଯଷ୍ଟି ମାତ୍ର ଘେନି ଏହି ଯର୍ଦ୍ଦନ ପାର ହୋଇଥିଲି, ମାତ୍ର ଏବେ ମୁଁ ଦୁଇ ଦଳ ହୋଇଅଛି। ବିନୟ କରୁଅଛି, ମୋ ଭ୍ରାତାର ହସ୍ତରୁ, ଏଷୌର ହସ୍ତରୁ ମୋତେ ରକ୍ଷା କର, କାରଣ ମୁଁ ତାହାକୁ ଭୟ କରିଅଛି। କେ ଜାଣେ, ସେ ଆସି ମୋତେ ଓ ମାତା ଓ ବାଳକମାନଙ୍କୁ ବଧ କରିବ। ଯାକବ ଭୟ କରି ପ୍ରଭୁ ତାଙ୍କୁ ଦେଖାଇଥିବା ସବୁ ପ୍ରକାର ଦୟାକୁ ପ୍ରଭୁଙ୍କ ପାଖରେ ସ୍ମରଣ କଲା। ପ୍ରଭୁ ଦେଇଥିବା ପ୍ରତିଜ୍ଞାକୁ ପ୍ରଭୁଙ୍କ ସମ୍ମୁଖରେ ସେ ସ୍ମରଣ କଲା। ଆହୁରି କହୁଛି, ମୁଁ ଭୟ କରିଅଛି, ମୋତେ ଦୟା କର ବୋଲିକରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲା। ମୋର ପ୍ରିୟମାନେ, ଆପଣମାନେ ବି ଭୟଭୀତ ହେବା ସମୟରେ ଯାକୁବ ପରି ପ୍ରାର୍ଥନା କରନ୍ତୁ। ଲାଷ୍ଟରେ କଣ ହେଲା ଜାଣିଛନ୍ତି କି? ସେ ପ୍ରାର୍ଥନା କରି ଏଷୌକୁ ଭେଟିବା ପାଇଁ ତାଙ୍କର ସ୍ତ୍ରୀ ମାନେ ପିଲାମାନଙ୍କୁ ସେ ଭାଗ ଭାଗ କରିକି, ଅଲଗା ଅଲଗା କରିକି ସେମାନେ ପଠାଇଥିଲେ। ସବୁଠାରୁ ଆଗରେ ଯାକବ ଯାଇକରି ଏଷୌଙ୍କ ସମ୍ମୁଖରେ ପ୍ରଣାମ କରି ତାଙ୍କୁ ଭେଟିବା ପାଇଁ ଯାଇଥିଲା। 33ରେ ଲେଖା ହେଇଛି, 33ରେ 4 ପଦରେ ଲେଖା ହେଇଛି, ସେତେବେଳେ ଏଷୌ ତାହାକୁ ଭେଟିବାକୁ ଧାଇଁ ଆସି ତାହାର ଗଳା ଧରି ଆଲିଙ୍ଗନ ଓ ଚୁମ୍ବନ କଲା। ପୁଣି ଦୁହେଁ ରୋଦନ କଲେ। ଦେଖନ୍ତୁ, ସେ ଭୟଭୀତ ହେଇକରି ସେ ପ୍ରଭୁଙ୍କର ସମ୍ମୁଖରେ ପ୍ରାର୍ଥନା କରିବା ଲାଗି ଏଷୌ ତାଙ୍କର ହୃଦୟକୁ ପ୍ରଭୁ ଚେଞ୍ଜ କରିଦେଲେ। ସେ କ୍ରୋଧରେ ଆସିଥିଲା ଯାକୁବକୁ ବଧ କରିବା ପାଇଁ, ତାକୁ ପୁରା ନଷ୍ଟ କରିବା ପାଇଁ 400 ଲୋକ ସାଙ୍ଗରେ ଆସିଥିଲା। ମାତ୍ର ଯେତେବେଳେ ଯାକୁବ ପ୍ରାର୍ଥନା କରି ପ୍ରଭୁଙ୍କର ପାଖରେ ତାଙ୍କର ଭୟ, ମୁଁ ଭୟ କରିଅଛି ବୋଲିକରି ଜଣାଇ କରି ପ୍ରଭୁଙ୍କର ପ୍ରତିଜ୍ଞା ସବୁକୁ ସ୍ମରଣ କଲା ବେଳେ, ଏଷୌ ତାଙ୍କର ଭାଇ ପାଖରେ ଆସିଲା ବେଳେ ସେ ଧାଇଁ ଆସିଲା, ଧୀରେ ବି ଆସିନାହିଁ, ଧାଇଁ ଆସିକରି ତାକୁ ଆଲିଙ୍ଗନ କରି ତାକୁ ଚୁମ୍ବନ ଦେଲା। ଦୁଇ ଭାଇ ମିଶିକରି କାନ୍ଦିଲେ। କେତେ ଆଶ୍ଚର୍ଯ୍ୟ ବିଷୟ ଦେଖନ୍ତୁ। ଏହି ପ୍ରକାର ଆପଣମାନଙ୍କର ବିରୁଦ୍ଧରେ କେ ଉଠନ୍ତୁ, ଶୈତାନ କାହାକୁ ମିଶା ଉଠାଇବ, ମାତ୍ର ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ପ୍ରାର୍ଥନା କରନ୍ତୁ। ଆପଣଙ୍କର ଶତ୍ରୁ ପରି ଥିବା ଲୋକ ବି ଆପଣମାନଙ୍କର ପାଖରେ ଆସିକରି ହାତ ମେଲାଇବେ, ଆପଣମାନଙ୍କର ସାଙ୍ଗରେ ଆସିବେ। ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। ଆପଣମାନେ ରୋଗରେ ଅଛନ୍ତି କି? ରୋଗ ଦ୍ୱାରା ଭୟଭୀତରେ ଅଛନ୍ତି କି? ଅନ୍ୟ ଲୋକ ଦ୍ୱାରା ଭୟଭୀତରେ ଅଛନ୍ତି କି? ସେ ମୋର ପାଇଁ କଣ କରିଦେବେ, ଗୁଣି କରିଦେବେ ବୋଲିକରି କେତେ ଜଣ ଭୟ ଭିତରେ ଅଛନ୍ତି। ଏହି ପ୍ରକାର ଅଛନ୍ତି କି? ଭୟ କରିବା ବେଳେ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ, ପ୍ରାର୍ଥନା କରନ୍ତୁ। ତାହେଲେ ଯେଉଁ ଶୈତାନ ଆପଣମାନଙ୍କର ବିରୋଧରେ ଯେଉଁ ରୂପ ଧରିକରି ଆସିଛି, ସବୁ ଚେଞ୍ଜ କରିଦେବେ ପ୍ରଭୁ, ଚେଞ୍ଜ କରିଦେବେ। ଶତ୍ରୁ ପରି ଆସିବା ଲୋକକୁ ଆପଣମାନଙ୍କର ମିତ୍ର କରିଦେବେ, ରୋଗକୁ ଦୂର କରିଦେବେ, ଶୈତାନର ବାନ୍ଧନରୁ ପ୍ରଭୁ ଆପଣଙ୍କୁ ମୁକ୍ତ କରିଦେବେ। ସେଥିପାଇଁ ଦାଉଦ କହୁଛନ୍ତି, ମୁଁ ଭୀତ ହେବା ସମୟରେ ତୁମ୍ଭ ଉପରେ ନିର୍ଭର ରଖିବି। ଆପଣମାନେ ପ୍ରଭୁକୁ ନିର୍ଭର ରଖନ୍ତୁ, ତାଙ୍କର ବାକ୍ୟକୁ ସ୍ମରଣ କରନ୍ତୁ, ତାହା ସ୍ୱୀକାର କରି ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରେ ରାଜା, ତମେ ଦେଇଥିବା ବାକ୍ୟ ପାଇଁ ଧନ୍ୟବାଦ ଦେଇଛି। ମୁଁ ଭୀତ ହେବା ସମୟରେ ତୁମ୍ଭ ଉପରେ ନିର୍ଭର ରଖିବି ବୋଲିକରି ଆମେ ବାକ୍ୟରେ ପଢିଥିଲୁ, ସେହି ବାକ୍ୟ ଅନୁସାରେ ପ୍ରଭୁ, ତୁମ ଉପରେ ନିର୍ଭର ରଖିବା ପାଇଁ ସାହାଯ୍ୟ କର। ଯେଉଁମାନେ ଭୟ ଭିତରେ ଅଛନ୍ତି, ସେମାନେ ବି ପ୍ରାର୍ଥନା କରିବା ପାଇଁ, ତୁମ ଉପରେ ନିର୍ଭର ରଖିବା ପାଇଁ ସାହାଯ୍ୟ କର। ସବୁ ପ୍ରକାର ଭୟକୁ ଦୂର କରିଦିଅ। ଶୈତାନର ସବୁ ପ୍ରକାର ଚାଲାକିଟାରୁ ସେମାନଙ୍କୁ ଉଦ୍ଧାର କର। ଶତ୍ରୁ ପରି ସବୁବେଳେ ତାଙ୍କର ବିରୋଧରେ ଆସିବା ଲୋକମାନଙ୍କର ହସ୍ତରୁ ପ୍ରଭୁ, ତମରି ସନ୍ତାନମାନଙ୍କୁ ତମେ ଉଦ୍ଧାର କର। ଯେଉଁମାନେ ଶତ୍ରୁ ପରି ଆସୁଛନ୍ତି, ସେମାନେ ତାଙ୍କର ସାଙ୍ଗ ହେବା ପାଇଁ ସାହାଯ୍ୟ କର। ତମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।